ବିଛଣାରେ ପଡ଼ିଛନ୍ତି ବାପା। ଦିନକୁ ଦିନ ଶରୀର କ୍ଷୀଣ ହେଉଛି। ରୋଗ ଗୋଟିଏ ଅଙ୍ଗରୁ ଆଉ ଗୋଟିଏ ଅଙ୍ଗକୁ ଅକାମୀ କରିଦେଉଛି। ବାପାଙ୍କର ଏପରି ଅବସ୍ଥା ଦେଖି କୁନି ପୁଅ ବି ଆଖିରୁ ଲୁହ ଗଡ଼ାଉଛି। ମୁଣ୍ଡ ପାଖରେ ବସି ଆଉଁସି ଦେଉଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗାର ବିଶ୍ୱନାଥ ତ୍ରିପାଠୀ। ସ୍ତ୍ରୀ, ଗୋଟିଏ ପୁଅ ଓ 90 ବର୍ଷର ବୃଦ୍ଧା ମାଙ୍କୁ ନେଇ ତାଙ୍କର ସଂସାର। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବାରୁ ଗାଁରେ ପୂଜାପାଠ କରି ପରିବାର ଚଳାଉଥିଲେ। ମାତ୍ର ଦେଢ଼ ବର୍ଷ ତଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ପ୍ରଥମେ ଡାଇବେଟିସ୍, ହାର୍ଟ, ଜଣ୍ଡିସ୍ ଓ ଟିବି ପରେ ଏବେ କିଡନୀ ନଷ୍ଟ ହୋଇଯାଇଛି। ଫଳରେ ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଛି। ପୁଅର ପାଠପଢ଼ା ସ୍ୱପ୍ନ ଅଧାରେ ରହିଯାଇଛି। ବନ୍ଧୁବାନ୍ଧବ ଓ ସାହି ଭାଇଙ୍କ ସାହାଯ୍ୟରେ ପେଟକୁ ଦାନା ଗଣ୍ଡାଇ ଯାଉଛି। ଏଭଳି ସ୍ଥିତିରେ ଉନ୍ନତ ଚିକିତ୍ସା ପାଇଁ ଅଭାବୀ ପରିବାର ଅର୍ଥ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି।
ଆଜ୍ଞା, ଦୁଇଟାଙ୍କ କିଡ଼ନୀ ମୋର ନଷ୍ଟ ଏବଂ କୌଣସି କାମ କାର୍ଯ୍ୟ କରିପାରୁନି। ଦେଢ଼ ବର୍ଷ ହେଇଗଲା। ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜ୍ଞା ମୋ ବେକରେ ବନ୍ଧା। ମୁଁ କ'ଣ କରିବି ସେଥିରେ? 90 ବର୍ଷର ବୁଢ଼ୀ ଲୋକ, ତାର ବି ଦୁନିଆ ମେଡ଼ିସିନ ଆବଶ୍ୟକତା ହେଉଛି। ମାଆକୁ ମେଡ଼ିସିନ ଯୋଗେଇବି ନା ଘର ଚଳେଇବି ନା ମୁଁ ନିଜେ ଭଲ ହେବି?
କିଡ଼ନୀ ଖରାପ, ତାପରେ ଜଣ୍ଡିସ୍, ତା ଦେହରେ ଟିବି, ଟିବି ପରେ ପରେ ଗୋଡ଼ ଦୁଇଟା ଅଚଳ ହେଇଯାଇଛି। ଆଉ ସବୁଆଡ଼ୁ ବହୁତ ଆଡ଼ୁ ମେଡ଼ିକାଲ ବୁଲି ବୁଲିକି ହତାଶ ହେଇସାରିଲୁଣି। ଆଉ ପାଖରେ ପଇସା ପତ୍ରଟେ ପାଇପାରୁନି ଆଉ କେଉଁ ମେଡ଼ିକାଲକୁ ଟିକେ ନେବା ଲାଗି। ଆଉ ଛୁଆଟି ପାଠଶାଠ କେମିତି ପଢ଼ିବ?
ଜମିବାଡ଼ି ବିକି ଭାଙ୍ଗି ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ଏ ଅସାଧ୍ୟ ରୋଗ ଆଗରେ ପରିବାରଟି ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛି। ପରିବାରର ଭବିଷ୍ୟତ ଏବେ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଗ୍ରାମବାସୀ ମଧ୍ୟ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଖୁବ୍ ଶୀଘ୍ର ନିୟମ ଅନୁଯାୟୀ ସରକାରୀ ସାହାଯ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଓଳିଏ ଖାଇନାହିଁ, ଓଳିଏ ଉପାସ ରହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ତାର ଭୋକ ମେଣ୍ଟୁ ନାହିଁ। ତେଣୁ ସରକାରଙ୍କୁ ମୋର ଏତିକି ନିବେଦନ, ବିଶ୍ୱନାଥଙ୍କୁ କିଛି ଆର୍ଥିକ ସାହାଯ୍ୟ ଓ ମେଡ଼ିକାଲ ଖର୍ଚ୍ଚ ଦେଲେ ସିଏ ଖୁସିରେ ଚଳିବେ।
ଏଇଠି ଗ୍ରିଭେନ୍ସରେ ଦିଆହେଉଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପାଇପାରିବେ, ପ୍ଲସ୍ ଆୟୁଷ୍ମାନ କାର୍ଡ଼। ଆପଣଙ୍କ ମାଧ୍ୟମରେ ତ ମୁଁ ଜାଣିଲି, କିନ୍ତୁ ମୋ ପାଖରେ ଯଦି ସେମିତି କିଛି ଖବର ନାହିଁ। ଯଦି ଖବର ଆସିଲା, ଆମେ ତାର ବ୍ୟବସ୍ଥା କରିବୁ।
ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତେବେ ଏହି ଅସହାୟ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା।
ଆର୍ଥିକ ଅନଟନ ସାଙ୍ଗକୁ କିଡନୀ ଭଳି ମାରାତ୍ମକ ରୋଗ ଏବଂ ତା ସହିତ ବିଭିନ୍ନ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିଶ୍ୱନାଥ। ନିଜର ଚିକିତ୍ସାର ଆବଶ୍ୟକତା ଥିବାବେଳେ ପରିବାରର ବୋଝ ତାଙ୍କୁ ଅସହାୟ କରି ପକାଇଛି। ଏଭଳି କ୍ଷେତ୍ରରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସହଯୋଗର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ବିଶ୍ୱନାଥ ଏବଂ ତାଙ୍କ ପରିବାର ଲୋକେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।